ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ନାରୀ ପ୍ରତିଭା ଜଣେ ସୁଶିକ୍ଷୟିତ୍ରୀ, ସାହିତ୍ୟିକା କାଞ୍ଚନ। କାଞ୍ଚନ ଏବେ ମାର୍କୋଣା ରଘୁନାରାୟଣ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରୁଛନ୍ତି। ତାଙ୍କର ବହୁ ପ୍ରବନ୍ଧ ଖବରକାଗଜ ପୃଷ୍ଠା ମଣ୍ଡନ କରିଛି। ଭିନ୍ନ ଭିନ୍ନ ଶୈଳୀର କବିତା ମଧ୍ୟ ପତ୍ରପତ୍ରିକାରେ ସ୍ଥାନିତ ହୋଇଛି। ଆସନ୍ତୁ ଶୁଣିବା ତାଙ୍କ ସ୍ୱରଚିତ କବିତା, ଯାହାର ଶୀର୍ଷକ ବାପା।
କବିତାର ଶୀର୍ଷକ ବାପା। କବିତାର ଶୀର୍ଷକ ବାପା। ବାପା ଏକ ଶବ୍ଦ ନୁହେଁ, ସତେ ଅବା ଏକ ଅଭିଧାନ। ବାପା ଏକ ଶବ୍ଦ ନୁହେଁ, ସତେ ଅବା ଏକ ଅଭିଧାନ। ହସଧାରେ ଓଠେ ଧରି ଜଞ୍ଜାଳ ମୁଣ୍ଡେଇ ଅହରହ ଲେଖୁଥାନ୍ତି ଘରର ବିଧାନ। ହସଧାରେ ଓଠେ ଧରି ଜଞ୍ଜାଳ ମୁଣ୍ଡେଇ ଅହରହ ଲେଖୁଥାନ୍ତି ଘରର ବିଧାନ। ତୁଠର ପଥର ପରି ସହୁଥାନ୍ତି ସବୁ। ତୁଠର ପଥର ପରି ସହୁଥାନ୍ତି ସବୁ। କେତେ କେତେ ତିରସ୍କାର, କେତେ ପୁଣି ମାନ ଅଭିମାନ। କେତେ କେତେ ତିରସ୍କାର, କେତେ ପୁଣି ମାନ ଅଭିମାନ। ମାଆକୁ ଆଗରେ ରଖି ଆଢ଼ୁଆଳେ ଥାଇ ହସି ହସି ଛାଡ଼ି ସେ ଦିଅନ୍ତି ପ୍ରଥମ ଆସନ। ମାଆକୁ ଆଗରେ ରଖି ଆଢ଼ୁଆଳେ ଥାଇ ହସି ହସି ଛାଡ଼ି ସେ ଦିଅନ୍ତି ପ୍ରଥମ ଆସନ। ବାପା ବି ଠିକ୍ ଏକ ମୂଲ୍ୟବାନ ବହି ପରି। ବାପା ବି ଠିକ୍ ଏକ ମୂଲ୍ୟବାନ ବହି ପରି। କିଏ ମାନୁ କି ନ ମାନୁ, ସମୟ ତ କହିଦିଏ ତାର ଅବଦାନ। ସମୟ ତ କହିଦିଏ ତାର ଅବଦାନ। ବାପା ଥିଲେ ଭାତ ଅଛି, ବାପା ଥିଲେ ଭାତ ଅଛି, ବାସ ଅଛି, ଭରସା ବି ଅଛି। ବାପା ଥିଲେ ଭାତ ଅଛି, ବାସ ଅଛି, ଭରସା ବି ଅଛି। ବାପା ବିନା ସୁନ୍ଦର ଏ ପୃଥିବୀଟା ଲାଗେ ଭାରି ଶୂନ୍ୟ। ବାପା ବିନା ସୁନ୍ଦର ଏ ପୃଥିବୀଟା ଲାଗେ ଭାରି ଶୂନ୍ୟ। ବାପା ହିଁ କେବଳ ବାପା, ବାପା ହିଁ କେବଳ ବାପା। ସେ ମୋର ବି ତୁମର ବି, ସେ ମୋର ବି ତୁମର ବି। ସେ ବାପା ହୋଇ ବି ପାରନ୍ତି ପ୍ରଭୁ ଶ୍ରୀକୃଷ୍ଣ, ଗୁରୁ ଦ୍ରୋଣ, ବୀର ଅର୍ଜୁନ ଅବା ମାନୀ ଦୁର୍ଯ୍ୟୋଧନ। ସେ ବାପା ହୋଇ ବି ପାରନ୍ତି ପ୍ରଭୁ ଶ୍ରୀକୃଷ୍ଣ, ଗୁରୁ ଦ୍ରୋଣ, ବୀର ଅର୍ଜୁନ ଅବା ମାନୀ ଦୁର୍ଯ୍ୟୋଧନ।